ସମୂହ ଛୁଟିରେ ଓଏଏସ୍ ଅଫିସର, ବ୍ଲକ, ତହସିଲ, ଉପଜିଲ୍ଲାପାଳ ଅଫିସରେ କାମ ଠପ୍। ପୁଣି ଅପିଲ କଲେ ରାଜସ୍ୱ ମନ୍ତ୍ରୀ, ଏବେ ନୁହେଁ ଆନ୍ଦୋଳନର ସମୟ। ସେପଟେ 3 ଦିନର ଅଲ୍ଟିମେଟମ୍ ଦେଲେ ଓଏଏସ୍ ସଂଘ। ଓଏଏସ୍ ସଂଘର ଆନ୍ଦୋଳନ ପଛରେ ବିଜେଡିର ହାତ ଥିବା ନେଇ ଅଭିଯୋଗ ଆଣିଲେ ବିଜେପି ସାଂସଦ ପ୍ରଦୀପ ପୁରୋହିତ। ଖଣ୍ଡନ କଲା ବିଜେଡି, କହିଲା ଲୋକଙ୍କ ପାଇଁ ଉଠାଉଛି ସ୍ୱର। ତାରାଙ୍କ ଦାବି ମୁଖ୍ୟ କାର୍ପଟଦାରକୁ ଗିରଫ କରାଯାଉ। କଂଗ୍ରେସ ନେତା ମାନସ ଚୌଧୁରୀଙ୍କ କାରନାମାକୁ ନେଇ ଚର୍ଚ୍ଚା। କାର୍ଯ୍ୟାନୁଷ୍ଠାନ ନ ନେବାରୁ ମାଲକାନଗିରି ଆଇଆଇସିଙ୍କୁ ପିନ୍ଧାଇଥିଲେ ମାଳ, ଯାଚିଥିଲେ ଟଙ୍କା। ମାନସଙ୍କ ନାଁରେ ରୁଜୁ ହେଲା ଏତଲା, ଅନ୍ୟ 30 ଆନ୍ଦୋଳନକାରୀଙ୍କ ନାଁରେ ବି କେସ୍। ସିଂହବାହିନୀ ଯାଇପାରିବେନି ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। 5 ବର୍ଷ ଚୁକ୍ତି ଉପରେ ଲାଗିଲା କଟକଣା। କୁଆଡ଼େ ଯିବେ ଯାତ୍ରା ମାଲିକ ସଂଘ ନେବ ନିଷ୍ପତ୍ତି। ଜନ୍ମବେଦୀରେ ସରି ଆସୁଛି ଶ୍ରୀଜୀଉଙ୍କ ଲୀଳାଖେଳା। କାଲି ନବମୀ ଦର୍ଶନ ସହ ବାହାରିବ ଶେଷ ଅଭଡ଼ା। ଶନିବାର ବାହୁଡ଼ାରେ ସଅଳ ପହଣ୍ଡି। ଦିନ 1ଟାରୁ 2ଟା ଭିତରେ ରଥଟଣା। ଭିଡ଼ ନିୟନ୍ତ୍ରଣ ହେବ ବଡ଼ ଆହ୍ୱାନ। ବାଲେଶ୍ୱର ବନ୍ୟାଞ୍ଚଳରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୋଟ୍ରେ ଯାଇ ବିପନ୍ନଙ୍କ ପାଖରେ ପହଞ୍ଚିଲେ, ବୁଝିଲେ ସମସ୍ୟା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ଆଗକୁ ବର୍ଷା ହେଲେ ବି ବନ୍ୟା ଆଶଙ୍କା ନାହିଁ।